ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫାଇନାଲି ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ପଳେଇ ଆସିଛୁ।
କ୍ୟାମେରା ବନ୍ଦ କରିବ।
ଆଉ ସେ ଜାଗା ହେଉଛି ଉଦଳା ଆମିଗସ୍ ରେଷ୍ଟୁରାଣ୍ଟ। ଆଉ ବର୍ତ୍ତମାନ ଭାଇ ଆଗୁଆ ଯାଇକି ସେଠି ପହଞ୍ଚିଗଲେଣି। ଆଉ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ଆଉ ଆଜି କିଛି ଅଫର୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କ'ଣ କ'ଣ ଅଫର୍ ଅଛି।
ଅଫରର ଆମେ ଫାଇଦା ନେବା, ସେଇଥିପାଇଁ ଲିପୁନ ଭାଇ ଆଜି ସକାଳୁ କିଛି ଖାଇନାହାନ୍ତି।
ତ
ମାଉସୀ କହୁଥିଲେ, ମୁଁ ଥରେ ଜାଣିଛି ସେ ଖାଇଛି କି
ଓ।
ଏବେ ଡାଇରେକ୍ଟ ବ୍ରସ୍ କରିକି।
ବ୍ରସ୍ କରିକି ଏବେ ଆଇଲେ। ମୁଁ ବି ଯାହା ବି ଖାଇଥିଲି, ତାପରେ ମୁଁ ଭାଉଜ କହିଲି ସର୍ଫ ଗୁଣ୍ଡ ଟିକେ ଆଣ, ମୁଁ ଟିକେ ପାଟିରେ ଦେଇଦିଏ। ତାପରେ କୁଳି କୁଳି କରିଦେଲି, ସବୁ ଯେତିକି ଖାଇଥିଲି ସବୁ ବାନ୍ତି ହେଇଛି।
ମାନେ ଅଫର ଫାଇଦା ଉଠେଇବା ପାଇଁ ଖାଲି।
ଅଫର ଫାଇଦା ପାଇଁ।
ହଁ, କୋଉ ପଟେ? ଓ ୱାଓ।
ମୁଁ ଭାବୁଛି ତୋ ବର୍ଥଡେ ଦିନ ଏଇଠି ହିଁ ମୁଁ ସେଲିବ୍ରେସନ କରିବି।
ହେଲା ଆଉ। ସଞ୍ଜୟ, ଏ ଘାସ ମାରିଦେଇଛ ନା କିସ?
ଏଇଟା ଆମର ଘାସ ନଥିଲା। ଆମର ଲିପୁନ ଭାଇ ମୁଁ ଘରେ ମୁଁ ଗାଡ଼ିଟା ରଖିନି, ସେ ଗାଡ଼ି ତଳେ ବହୁତ ଘାସ ହେଇଯାଇଥିଲା।
ସେଇଠି କାଟି ଆଣି ମାରିଦେଇଛ।
ରେଷ୍ଟୁରାଣ୍ଟ ଦେଖିକି ଆଣି ଆସିଛୁ।
ଦେଖ ଯୋଉଟା ସୁବିଧା ହଉଛି। Chicken majestic.
ଆଉ ଆମର ପାଟିରେ ପଶିନି।
ହଁ।
ଯେମିତି ଆମେ ବାହାରୁ ଆସିଛୁ,
ମସ୍ତ।
ନାଳ ଗଲାଣି, ମୁଁ ଖାଇପାରୁନି।
ଭାଇ, ମୁଁ ଏଠି କ୍ୟାମେରା ଧରି ଠିଆ ହେଇଥିମି।
ହଁ, ଟିକେ ସରିଯାଉ, ତାପରେ ଡାକ।
ହଁ।
ବୋବାଲି ବାহ।
ଆଜି ମୋର ଫେଭରାଇଟ୍ ଖାଇବା ମିଳିଯାଇଛି।
No, no, no. ଚଟନି।
ସେଥିପାଇଁ ମୁଁ ପ୍ରୟାସକୁ ବି ଭୁଲି ଯାଇଛି, ପ୍ରୟାସ ଏଇଠି ଅଛି କି।
ଆମେ ଦୁଆ କରନ୍ତୁ, ଆମ ପେଟ କାଟିଗଲ। ଓ ୱାଓ, ୱାଓ ମ୍ୟାନ୍, ୱାଓ, କେମିତି ଲାଗିଲା?
ସୋ ଟେଷ୍ଟି ଭାଇ।
ଖାଇବୁ ତୁ, ଟେଷ୍ଟ କରିବୁ। ନେ କର, ଗୋଟେ ଗୋଟେ ପେଟ ସାର। ହଁ। ଆମ୍ବ କଥା ନା ବଡ଼ ସ୍ପ୍ରିଙ୍କଲ।
ମୋତେ ତ ମୋର ଖାଇବାକୁ ଇଚ୍ଛା ନାହିଁ।
ना, ये भोसड़ी वाला तो खाता नहीं है, भोसड़ी वाला तो खाता नहीं है ना नॉनवेज।
ଚାଲ।
है, दारू तो पीता है ना? दारू पीते हुए फोटो ले लेना।
ପ୍ରୟାସ, ଦେଖୁଥା ଦେଖୁଥା।
ଛିଡ଼ୁନି।
ନହେଲେ ବହୁତ ସୁନ୍ଦର ଖାଇବା।
ଅସମ୍।
କେମିତି ହେଇଛି ଭାଇ?
ଅସମ୍।
ଛିଡ଼ୁନି। ମତେ। ତ ଫାଇନାଲି ଫ୍ରେଣ୍ଡସ୍, ଆଜି ଆମେ ଆସିଥିଲୁ ଆମିଗସ୍। ଆଉ ଆମିଗସ୍ରେ ଆଜି ଖିଆପିଆରେ ବହୁତ ଏନ୍ଜୟ କଲୁ ସଞ୍ଜୟ ଭାଇ ଆଉ ଲିପୁନ ଭାଇଙ୍କ ସହିତ। ଆପଣମାନେ ଦେଖିପାରୁଥିବେ ଆମିଗସ୍ର ଫୁଲ୍ ଫ୍ୟାମିଲି ଏଇଟା। ଆଉ ଯାହା ହଉ, ବହୁତ ସୁନ୍ଦର ସୁନ୍ଦର ଖାଇବା ଆଜି ଖାଇଲୁ। ଆନିଭର୍ସରୀରେ ଆସିଲୁ, ଆମର ସୌଭାଗ୍ୟ ଯେ ଆମେ ଆଜି ଆନିଭର୍ସରୀରେ ଆସିଲୁ। ଆଉ ତୁଷାର ଭାଇଙ୍କୁ thank you ଭାଇ, ବହୁତ ସୁନ୍ଦର ସୁନ୍ଦର ଖାଇବା ମିଳିଲା, ତା ସହିତ ସର୍ଭିସ୍ ବି ବହୁତ ସୁନ୍ଦର ଥିଲା। ଆଉ ଖାଇକି ଆଜି ବହୁତ ଖୁସି ଲାଗିଲା ଭାଇ। ଆଗରୁ ଆସିଥିଲୁ, ତା ସହିତ ଆଜି ଆନିଭର୍ସରୀରେ ଆସିକି ଆମେ ବହୁତ କିଛି ନୂଆ ନୂଆ ସବୁ ଜାଣିଲୁ ଆପଣଙ୍କ ଦୋକାନ ମାଧ୍ୟମରେ। ଆଉ ତ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ଆପଣମାନେ ବି ନିହାତି ଥରେ ଆସନ୍ତୁ ଉଦଳାର ଆମିଗସ୍ ଆଉ ବୁଲିକି ଯାଆନ୍ତୁ ଏବଂ ଫୁଲ୍ ଏନ୍ଜୟ କରନ୍ତୁ। ଫୁଲ୍ ଫ୍ୟାମିଲି ସହିତ ଆସିବେ, ଭୁଲିବେନି। ଫାଇନାଲ ଫ୍ରେଣ୍ଡସ୍, ଆପଣମାନେ ତ ଆମ କଥାରେ ବିଶ୍ୱାସ କରୁଛନ୍ତି କି ନାହିଁ ମୁଁ ଜାଣିନି। ତ ବର୍ତ୍ତମାନ ଚାଲନ୍ତୁ ଭାଇଙ୍କୁ ପଚାରିବା। ଭାଇ ବି ଆମ ଟାଇପ୍ରେ ଆସିଥିଲେ ଆଜି ଆମିଗସ୍କୁ। ଆଉ ଭାଇ, ଆପଣଙ୍କୁ କେତେ ଖୁସି ଲାଗିଲା ଆଜି ଆନିଭର୍ସରୀରେ ଆସିଥିଲେ? ଆପଣଙ୍କ ସର୍ଭିସ୍ କେମିତି ଦିଆଗଲା? ଆପଣଙ୍କ ଟେଷ୍ଟ, ମାନେ ଖାଇବାର ଟେଷ୍ଟ କେମିତି ଥିଲା କୁହନ୍ତୁ।
ଫାର୍ଷ୍ଟ ଟାଇମ୍ ଉଦଳାରେ ତ ଏଇଭଳିଆ ଗୋଟେ ମାହୋଲରେ, ଉଦଳା ଭଳିଆ ସହରରେ ଏଭଳିଆ ପିଜା ସେଣ୍ଟର କିମ୍ବା ଏଇଭଳିଆ ରେଷ୍ଟୁରାଣ୍ଟ ଗୋଟେ ଖୋଲିବାଟା ବହୁତ ମାନେ ଆପଣଙ୍କର ମୁଁ ବହୁତ ବଧାଇ ଦେବି। ଫାର୍ଷ୍ଟ ଟାଇମ୍ ଏତେ ସର୍ଭିସ୍ ଦେବା, ଏଇଭଳିଆ ସର୍ଭିସ୍ ସର୍ଟ ଟାଇମ୍ ପିରିୟଡ଼ରେ ମାନେ ବହୁତ କ୍ୱଚିତ ଦେଖିବାକୁ ମିଳେ। ଆଉ ବହୁତ ଟେଷ୍ଟି ଆଇଟମ୍ ସବୁ ରହୁଛି। ଆଉ ମୁଁ ବି ଆଜି ଯେଉଁ ଟେଷ୍ଟ କଲି, ଆପଣଙ୍କର ଚିକେନ୍ ଆଇଟମ୍ଟା ବହୁତ ଭଲ ଲାଗିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଭଳିଆ ସର୍ଭିସ୍ ଉଦଳା ଲୋକଙ୍କୁ ଦେଇ ଚାଲନ୍ତୁ, ସମସ୍ତେ ଖୁସିରେ ଆପଣଙ୍କୁ ବୁଲିକି ଯାଆନ୍ତୁ, ବାସ୍।
ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଆପଣମାନେ ତ ଦେଖିଲେ, ଆମେ ସବୁ ଟେଷ୍ଟି ଟେଷ୍ଟି ଖାଦ୍ୟ ଖାଇଲୁ ଆଜି ଆମିଗସରେ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମିଗସର ଓନର କିଏ, ଆଉ ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା। ତ ବର୍ତ୍ତମାନ ଆମେ ଆମିଗସର ଓନର ମାନେ ତୁଷାର ଭାଇଙ୍କ ପାଖରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଭାଇ, ଜୁହାର।
ନମସ୍କାର।
ଭାଇ, କେମିତି ଅଛନ୍ତି?
ବାସ୍, ବହୁତ ଭଲ।
ଭାଇ, ମୋତେ ଗୋଟେ କଥା କୁହନ୍ତୁ, ଏମିଗସ୍ ଯୋଉ ତାର ଅର୍ଥ ତ ବନ୍ଧୁତ୍ୱ, ଆଉ ଏମିଗସର ନାଁଟା ସ୍ପେଶାଲି ଆପଣ ଭାବିଥିଲେ ନା ଆପଣଙ୍କୁ କିଏ ମାନେ ସଜେସନ ଦେଇଥିଲେ?
ବେସିକାଲି ଏମିଗସ୍ ମତଲବ ହେଉଛି ଗୁଡ୍ ଫ୍ରେଣ୍ଡ। ତ ମୁଁ ସମସ୍ତଙ୍କୁ, ମୋର ଯିଏ କଷ୍ଟମର, ଯିଏ ଭାଇ, ସମସ୍ତେ ଯିଏ ବି ଆସିବେ, ଆମେ ଏଜ୍ ଏ ଫ୍ରେଣ୍ଡ ହିସାବରେ ଟ୍ରିଟ୍ କରିବୁ। ଏଇଟା ଆମର ଆଟିଚ୍ୟୁଡ଼ ଥିଲା, ଏଇଟା ଆମର ମୋଟୋ।
ଏଇଟା ଆପଣଙ୍କ ତାହେଲେ ଆପଣ ହିଁ ଭାବିଥିଲେ?
ଆଜ୍ଞା। ତାପରେ ଆମର ଫାର୍ଷ୍ଟ ପ୍ରାୟୋରିଟି ଥିଲା ଆମେ ଉଦଳାରେ ମାନେ ସମସ୍ତଙ୍କୁ ଭଲ ଖାଇବା ଦେଇପାରିବୁ ଆଉ ଭଲ ସର୍ଭିସ୍ ଦେଇପାରିବୁ। ଯାହା ହଉ, ଠାକୁରଙ୍କ ଇଚ୍ଛା, ଆପଣମାନଙ୍କର କୃପାରୁ, ସମସ୍ତଙ୍କ ଚଏସ୍ରୁ ଆମେ ବର୍ତ୍ତମାନ ସୁଦ୍ଧା ବି ସକ୍ସେସରେ ଅଛୁ।
ବହୁତ ସୁନ୍ଦର ଖାଦ୍ୟ କିନ୍ତୁ, ଯାହା ହଉ ଭାଇ ଆଜି।
ଆଗକୁ ବି ଆପଣମାନଙ୍କ ସପୋର୍ଟ ଦରକାର। ଆଉ ତାପରେ ଯିଏ ବି ଏ ଅନଲାଇନ୍ ଅର୍ଡ଼ର ଦେଇପାରିବେ, ସେମାନଙ୍କ ପାଇଁ ବି ଆପ୍ ଅଛି, ପ୍ଲସ୍ ହୋମ୍ ଡେଲିଭରି ବି ଦିଆହେଉଛି। ବାକି ରେଷ୍ଟୁରାଣ୍ଟରେ ଟେକ୍ we facility ଅଛି। और ବର୍ଥଡେ ପାର୍ଟି ପାଇଁ ସ୍ପେଶାଲ, ଆମେ ବର୍ଥଡେ ପାର୍ଟି ପାଇଁ ଆଜି ଯେହେତୁ ଆମର ଆଜି ଆନିଭର୍ସରୀ ରେଷ୍ଟୁରାଣ୍ଟ ଅଛି, ସ୍ପେଶାଲ ବର୍ଥଡେ ପାର୍ଟି ପାଇଁ ଆମେ ଗୋଟେ ହଲ୍ ତିଆରି କରିଛୁ, ଯେଉଁକି ସେଇଠି ଆପଣ ଆସିକି ଏନ୍ଜୟ କରିପାରିବେ ଆଉ ଆପଣଙ୍କ ଫ୍ୟାମିଲି ୱିଥ୍ ଫ୍ରେଣ୍ଡ ସହିତ।
ୱେବସାଇଟ୍ ଆଉ ଆପ୍ର ନାଁଟା ଭାଇ ଟିକେ କହିଦେବେ।
ୱେବସାଇଟ୍ରେ ଆପଣ ଆପ୍ରେ ଯାଇପାରିବେ, ଏମିଗୋସ୍ ପିଜା ଲେଖିକି ଆପଣ ଡାଉନଲୋଡ୍ କରିପାରିବେ। ପ୍ଲସ୍ ୱେବସାଇଟ୍ରେ amigospizzas.com।
ଆଉ ଯୋଉ ହୋମ୍ ଡେଲିଭରି ବି ହେଉଛି?
ହୋମ୍ ଡେଲିଭରି ପୁରା ଉଦଳା ସାରା ଦିଆହେଉଛି, minimum around 3-4 kilometer free delivery ଆଉ ୱିଦିନ୍ 40 ମିନିଟ୍ସ।
ବାহ, ଏଥର ମୁଁ ବି ଘରେ ରହିକି ତାହେଲେ ଅର୍ଡର କରିବି ଭାଇ ଆଉ।
ତାର ଆମର ସ୍ପେଶାଲ ହେଉଛି, ବେସିକାଲି ଆମର ସ୍ପେଶାଲ ଫୁଡ଼୍ ପିଜା ଆଉ ତନ୍ଦୁର ଆଉ ଇଣ୍ଡିଆନ୍ ଚାଇନିଜ୍ ଆଉ ସ୍ପେଶାଲ ଏବେ ଜଷ୍ଟ ନୂଆ ଷ୍ଟାର୍ଟ ହେଇଛି ବେକରୀ, ଯେଉଁକି ବର୍ଥଡେ କେକ୍ ବହୁତ ଭଲ। ଆପଣମାନଙ୍କ ଚଏସ୍, ଲୋକମାନଙ୍କର ସଜେସନ୍ ନେଇକି ଆମେ ହିଁ ଚାଲିଛୁ ଆଉ ଆଗକୁ ବି ସେଇ ହିସାବରେ ବଢ଼ିବୁ ଆମେ।
Thank you ଭାଇ।
Thank you.
ହଉ, ଆସିଲୁ ଭାଇ।
ଆଜ୍ଞା।
ନେକ୍ସଟ ଥର ପୁଣି ଦେଖା ହବ।
ଆଜ୍ଞା।
ଭାଇ, ଯିବା?
ନା, ଆଉ ଗୋଟେ ଦୁଇଟା ଆଇଟମ୍ କହିଲେ ଖାଇକି।
ହଁ, ଆଉ ଥରେ ଆସିବା।